ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ରଣା, ଶ୍ରୀଜୀଉଙ୍କର ଜଣାମଣି ସେବକ ଏବଂ ସମସ୍ତ ବେଶର ଜଗନ୍ନାଥଙ୍କର ମୁଖ୍ୟ କାରିଗର ଅଟେ। ନିଶ୍ଚିନ୍ତ ଭାବରେ ଯେଉଁ ଆମର ଓଡ଼ିଶା ଆସୋସିଏସନ୍ ତରଫରୁ ଯେଉଁ ଓଡ଼ିଶାର ଯେତେକ ସବୁ କଳାକାର ମାନେ ଯେଉଁମାନେ ଅଛନ୍ତି, କଳାକାରମାନେ ଅଛନ୍ତି, ସମସ୍ତଙ୍କର ଆଶା ଅଛି ସରକାର ତରଫରୁ କିଛି ସୁବିଧା ମିଳୁ, ସମସ୍ତଙ୍କ ଆଶା। କିନ୍ତୁ ସେଥିରେ ନିର୍ଦ୍ଦିଷ୍ଟ ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି ସେମାନଙ୍କ ପାଇଁ କିଛି କରାହେଉଛି ଏବଂ ଅନ୍ୟମାନେ ବହୁତ କିଛି କାମ କରୁଛନ୍ତି, ସରକାର ମାଧ୍ୟମରେ ବହୁତ ପୁରସ୍କାର ମଧ୍ୟ ପାଉଛନ୍ତି। କିଛି ମାନେ ଅଛନ୍ତି ଯେଉଁ କାମ କରିକି ଏଇ ମାଟିରେ ମଧ୍ୟ ଲୀନ ହେଇଯାଉଛନ୍ତି, ତାଙ୍କ ପାଇଁ କୌଣସି ସୁବିଧା କରାଯାଉନି। ମୁଁ ଆଶା କରେ ମହାପ୍ରଭୁଙ୍କ ପାଖରେ ଯେଉଁ ସମସ୍ତଙ୍କ ପାଇଁ ସୁବିଧା କରେ ଏବଂ ସମସ୍ତେ ମଧ୍ୟ ଏଥିରେ ଲାଭ ପାଇଲେ ବହୁତ ଖୁସି ହୁଅନ୍ତା, ବହୁତ ଆନନ୍ଦ ସମସ୍ତେ ପାଆନ୍ତି ଯେଉଁମାନେ କାମ କରୁଥିଲେ। ଏବଂ ଆମର ଏଇ ଶ୍ରୀମନ୍ଦିରରେ ମଧ୍ୟ କିଛି କଳାକାର ମଧ୍ୟ ଅଛନ୍ତି, ସୋଲାପିତି ବୈଦ୍ୟନାଥ ଖୁଣ୍ଟିଆ, ସିଏ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି, ତାଙ୍କ ପାଇଁ ସରକାରୀ ମାଧ୍ୟମରେ କୌଣସି ସୁବିଧା କରାଯାଉନି। ଏବଂ ମୁଁ ତ ଜଣେ ମହାପ୍ରଭୁଙ୍କ ଯେତେ ସବୁ ବେଶ, ସମ୍ପୂର୍ଣ୍ଣ ବେଶ ମଧ୍ୟ ତିଆରି କରେ ଏବଂ ଫୁଲର ସବୁ ବିଭିନ୍ନ ପ୍ରକାର କାମ କରେ ଏବଂ ମହାପ୍ରଭୁଙ୍କ ମାଳ ଯାହା ବି ତିଆରି କରେ ଏବଂ ସବୁ ପ୍ରକାର କରେ। ସୁଦ୍ଧା ପ୍ରଧାନମନ୍ତ୍ରୀ ଆମକୁ ଯେଉଁ ପୁରସ୍କାର ଦେଇଥିଲେ, ସେଥିରେ ମୁଁ କହୁନି ଆମକୁ ମିଳୁ ବୋଲି, ମୁଁ କହୁଛି ଓଡ଼ିଶାବାସୀ ଯେତେକ କଳାକାର ଯେଉଁମାନେ ଛୋଟ ଛୋଟ ଗାଁ ହେଉ, ମାନେ ଗଳି କନ୍ଦି ଯେଉଁମାନେ କଳାକାର ଲୁଚି ରହୁଛନ୍ତି, ତାଙ୍କୁ ମଧ୍ୟ ଆଣନ୍ତୁ, ପଦାକୁ ଆଣନ୍ତୁ, ସେମାନେ ସାମ୍ନାକୁ ଆସନ୍ତୁ, ତାଙ୍କୁ ବି ସରକାର ସବୁ ସୁବିଧା କରାନ୍ତୁ, ସମସ୍ତେ ମଧ୍ୟ ବହୁତ ଆନନ୍ଦ ପାଇବେ। ଏଥିପାଇଁକା ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରେ, ସମସ୍ତଙ୍କ ପାଇଁ ସୁବିଧା କଲେ ସରକାରଙ୍କୁ ମୁଁ ପ୍ରାର୍ଥନା କରୁଛି ଏବଂ ସମସ୍ତେ ଖୁସି ରହନ୍ତି ଏଠି। ଜୟ ଜଗନ୍ନାଥ।
ମୁଁ ଶିଳ୍ପୀଗୁରୁ ପ୍ରଭାକର ମହାରଣା, ପଦ୍ମଶ୍ରୀ। ମୁଁ ଇଏ ଓଡ଼ିଶା ଆସୋସିଏସନର ଉପଦେଷ୍ଟା ଅଛି। ଆଜି ଓଡ଼ିଶା ଆସୋସିଏସନର ଇଏ ସମସ୍ତ କାଗଜପତ୍ର ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଇ ଆମେ ଆଜି ସମସ୍ତେ ଶପଥ ପାଠ କରିଛୁ ଯେ ଓଡ଼ିଶାର ଶିଳ୍ପୀ ଭାଇ ଭଉଣୀମାନଙ୍କର ସମସ୍ତ ଉନ୍ନତି ନିମନ୍ତେ କାର୍ଯ୍ୟ କରିବୁ। ଏବଂ ଆ ଭିତରେ ଆମର ଓଡ଼ିଶାର ଆୱାର୍ଡି ସମସ୍ତ ଶିଳ୍ପୀମାନେ ଉପସ୍ଥିତ ଅଛନ୍ତି। ଏହି କ୍ଷେତ୍ରରେ ଜଗନ୍ନାଥଙ୍କର ଧାମରୁ ଆମେ ଯାତ୍ରା ଆରମ୍ଭ କରିବୁ ବୋଲି ସିଦ୍ଧାନ୍ତ ନେଇଛୁ। ଓଡ଼ିଶା ଶିଳ୍ପୀମାନଙ୍କର ଉନ୍ନତି ହେବ ଏବଂ ତାଙ୍କର ଉନ୍ନତି ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ।